ନଦୀ ସ୍ନାନ ସୃଷ୍ଟିରେ ବିଚିତ୍ର, ପୁରାଣେ ପ୍ରସିଦ୍ଧ। ପ୍ରଭୁ, ଆଜି କାହିଁକି ମନ ମୋର ହୋଇ ଚଞ୍ଚଳ? କାଲି ରାତ୍ରରେ ଦେଖିଲି ମୁଁ ଏକ ଅଦ୍ଭୁତ ସ୍ୱପ୍ନ। କି ସ୍ୱପ୍ନ ପ୍ରିୟେ? ସ୍ୱାମୀ, ବିଷାଦ କାତର ମୁଖେ ଆସନ୍ତି ଭରତ ତବ ପଦ ଦର୍ଶନ ଆଶେ। ନେତ୍ରେ ତାଙ୍କର ଢଳ ଢଳ ଅଶ୍ରୁ, ଅନୁତାପ ବିବର୍ଣ୍ଣ ସର୍ବାଙ୍ଗ, ନଗ୍ନ ପଦ ଧୂଳି ଧୂସରିତ ହୋଇ ଆସୁଛନ୍ତି ସେ। ବହୁଦୂରୁ ଦେଖି ମୁଇଁ ଆପ୍ରାଣ ଆବେଗେ ଉଚ୍ଚସ୍ୱରେ ଡାକିଲି, ଭରତ ବୋଲି। ଆଉ ତାପରେ
କଣ ହେଲା ପ୍ରିୟେ?
ଆଉ ତାପରେ ଭାଙ୍ଗିଗଲା ନିଦ୍ରା। ଏହା କଣ ଏକ ସତ୍ୟ ନା ମିଥ୍ୟା?
ହତଭାଗ୍ୟ ମୁଇଁ, ବନଯାତ୍ରା କାଳେ ନ ଦେଖିଲି ମୁଖମଣ୍ଡଳ ତାର। ଆରେ ମୋର ପ୍ରାଣର ଭାଇ ଭରତ, ଅଗ୍ରଜରେ ଦେଇ ସ୍ନେହ ଭକ୍ତି ସ୍ନାନ ଅର୍ପଣ, ମାତୁଳଙ୍କ ଆଳରୁ ଫେରି ଲଭି ନଥିବ କି ଦୁଃଖ ମୋ ଦର୍ଶନ ନ ପାଇ। ଶିକ୍ଷାର୍ଥୀ ଜନନୀ କୈକେୟୀଙ୍କ ମୁଖ ଚାହିଁ କାରୁଣ୍ୟ ଜର୍ଜରିତ ଥିବ ମୋ ଭରତର ମୁଖ, ତାହା ବି କିଛି ଠିକ ନୁହଁ।
ଏବଂ
ଧୂଳି ଧୂସରିତ କମ୍ପେ ଗଗନ ମଣ୍ଡଳ, ଆତଙ୍କରେ ଖଳ ମୂର୍ଖ ଆସନ୍ତି ପଳାଇ, ବହୁ କଣ୍ଠେ ବାସି ଆସେ କଳା ହଳ ଧରି, ତାକୁ ମୋ କଳଙ୍କିତ ବର। ଭାଇ। ପ୍ରଣାମ ଅଗ୍ରଜ।
ପ୍ରଣାମ
ଅଗ୍ରଜ, ଦାରୁଣ ଦୁଃସମ୍ବାଦ।
କି ଦୁଃସମ୍ବାଦ ଲକ୍ଷ୍ମଣ?
ଅଯୋଧ୍ୟାର ରାଜା ହୋଇ ଅଗ୍ରଜ ପୁନଃ ମାତା ପୁତ୍ର ଅଧର୍ମ ଭରତ ଅଯୋଧ୍ୟାରେ ହେଲେ ଭ୍ରାତାର ବିନାଶ ନିଷ୍କଟରେ ନାରୀ ଅନୁସାରେ ମଣିଷ।
ଲକ୍ଷ୍ମଣ, ଅଯୋଧ୍ୟାରୁ ଆସୁଛି ଭରତ?
ହଁ ଭାଇ।
ଲକ୍ଷ୍ମଣ, ପ୍ରାସାଦ ତେଜିବା କାଳେ ନଥିଲା ଭରତ, ତେଣୁ ଦର୍ଶନ ପାଇଁ ଆସୁଥିବ ଏଠି।
କିବା ଭ୍ରାନ୍ତ ଆଦେଶ ଦିଅନ୍ତୁ ପ୍ରଭୁ। କୁଆଡ଼େ ଆସିବ ଏକ ଏହି ବେଲୁପାଣି ମହଲ।
ଏତେ କ୍ରୋଧ କିମ୍ବା ଲକ୍ଷ୍ମଣ? ଭରତ ଆସୁଛି ମୋର ସଂହାର କରିବାକୁ? ନା ଲକ୍ଷ୍ମଣ, ଏସବୁ ତୋର ଭ୍ରାନ୍ତ ଧାରଣା।
ଏ ଦେଖନ୍ତୁ ଭାଇ, ତୀବ୍ର ପ୍ରକାର
ଏଇ ଦେଖରେ ଲକ୍ଷ୍ମଣ, ଭରତ ଡାକଇ ଆରତ କଣ୍ଠରେ ଭାଇ ଭାଇ ବୋଲି।
ଭାଇ।
ମଙ୍ଗଳ ତ। ମୁଁ ଆସିବା ସମୟ ପିତା ମୋର କ୍ଷଣେ କ୍ଷଣେ ଯାଉଥିଲେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ? ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ଭାଙ୍ଗି ଚୁରମାର ହୋଇଯାଇଛି। ନ ଦେଖି ତୁମକୁ କାନ୍ଦୁଛି ଦିବାନିଶି ଅଯୋଧ୍ୟାର ପ୍ରଜା। ଭାଇ, ଆଉ କାନ୍ଦୁଛନ୍ତି ତରୁଲତା ସ୍ଥାବର ଜଙ୍ଗମ। ଶେଷରେ ପିତା କଣ ହେଇଛି ପିତାଙ୍କର ମୋର? ଶେଷରେ ପିତା ହା ରାମ ହା ରାମ କହି ଚାଲିଗଲେ ଆମର ରାମକୁ।
ଭାଇ ଭରତ, ପିତା ଆଉ ଏ ଧାମରେ ନାହାନ୍ତି। ଭାଇ, ବାପା ଆଉ ନାହାନ୍ତି ଭାଇ, ନାହାନ୍ତି ଭାଇ, ପିତା ଆଉ ନାହାନ୍ତି। ରଖିଛି ତୈଳ ପାତ୍ରେ ପିତାଙ୍କ ମର ଶରୀର। ଆଜି ସୁଦ୍ଧା ହୋଇନାହିଁ ପିତୃକାର୍ଯ୍ୟ ଶେଷ। ଫେରି ଯାଇ ଅଯୋଧ୍ୟାକୁ ରାଜା ସିଂହାସନେ ବସି କରିଲେ ଆଦେଶ, ପିତୃକାର୍ଯ୍ୟ ଆଜ ସମାପନ।
ଭରତ,
ସ୍ନେହର ଶତ୍ରୁଘ୍ନ ତେଣେ କାନ୍ଦି ଦିବା ରାତ୍ରି, ପିଶାଚୀ ଜନନୀ ଗର୍ଭରୁ ଜନ୍ମି ଅଧମ, କାନ୍ଦି କାନ୍ଦି ତେଜିଛି ଅଯୋଧ୍ୟା। ଅଜ୍ଞାତେ ମୋ ଜନନୀ କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଚରଣରେ ତମ। ବାପା ମର କ୍ଷମା କରି ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରେ।
ଭରତ,
ଭାଇ,
ବିମାତାର କିଛି ଦୋଷ ନାହିଁ ଭରତ। ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାଇଁ ଭାଗ୍ୟ ମୋର ରାଜ ସିଂହାସନ, ବନବାସ ମୋର କପାଳ ଲିଖନ।
ଭାଇ,
ଅବୁଝ ହୁଅ ନାହିଁ ଭାଇ, ଫେରିଯାଅ ଅଯୋଧ୍ୟାକୁ, ଆଉ ଆନନ୍ଦରେ ରାଜ୍ୟ କରରେ ଶାସନ।
ଭାଇ,
ଭାଇ,
ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି। କହରି ଆଜି ସତ୍ୟ, ନ ଫେରିଲେ ରାଜୀବ ଲୋଚନ। ତ୍ରେତା ପରେ ନ ରଖିବି ଜୀବନ।
ଭାଇ, କିପରି ଲଙ୍ଘିବି କୁହ ପିତୃ ସତ୍ୟ ମହାଭାଗ୍ୟ? ବଞ୍ଚିଥିଲେ ପ୍ରାଣେ ଫେରିଯିବି ଅଯୋଧ୍ୟାର ବିଭବ ସମ୍ପଦେ। ଅବୁଝ ହୁଅନା ଭରତ, ଘେନିଯାଅ ମନ୍ତ୍ରୀ ପ୍ରଜାଗଣ, ଅଯୋଧ୍ୟାରେ ରହି ରାଜ୍ୟ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଅଯୋଧ୍ୟାକୁ ଫେରି। ଆର୍ଯ୍ୟ
ଭରତ,
ଦିଅ ଏ ଭାଇ ପାଦୁକା ତୁମର, ଫେରିଯିବି ଧୀରେ ଯୋଜନାରେ, ରଖି ସିଂହାସନେ ପୂଜିବି ମୁଁ ସୁପୁଷ୍ପ ଚନ୍ଦନ।
ଭରତ,
ଭାଇ, ତେବେ ନ ଦେବେ ପାଦୁକା ତୁମର, କାହାକୁ ପୂଜିବି ମୁଁ ସୁପୁଷ୍ପ ଚନ୍ଦନେ? କାହା ଲାଗି ଅଯୋଧ୍ୟାରେ କରିବି ଶାସନ? ଭାଇ, ଯେବେ ନ ଯିବ ଏ ଫେରି, ତେବେ ନ ଯିବ ଅଯୋଧ୍ୟାକୁ ଫେରି, ମାତୃ ବିବାଦ ସୃଷ୍ଟି ହବ ଅଯୋଧ୍ୟାରେ, ଘରେ ଘରେ ଲାଗିବ କଳଙ୍କ, ସୂର୍ଯ୍ୟ ବଂଶ ଲାଗିବ କଳଙ୍କ।
ଭରତ ପରି ଭାଇ ଅଛି ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ।
ଯାଅ।